ସରକାରଠୁ ବେଶ୍ ଆଗରେ ନବୀନ ଓଡ଼ିଶା। ରିପୋର୍ଟରେ ପ୍ରକାଶ ପାଇଲା କେତେ ସଫଳ ନବୀନ ସରକାର। ସବୁଠି ଫେଲ୍ ମାରିଛି ଡବଲ ଇଞ୍ଜିନ ସରକାର। 24 ବର୍ଷର ଶାସନ ମଧ୍ୟରେ ନବୀନ ସରକାର ସାରା ଦେଶରେ ଓଡ଼ିଶାକୁ ଦେଇଛନ୍ତି ଭିନ୍ନ ପରିଚୟ। କ୍ରୀଡ଼ା, ଶିକ୍ଷା, ରୋଜଗାର, କୃଷି କ୍ଷେତ୍ରରେ ନବୀନ ଓଡ଼ିଶାକୁ ସବୁଠି ପ୍ରଶଂସା କରାଯାଇଛି। ଅଢ଼େଇ ଦଶନ୍ଧି ମଧ୍ୟରେ ଓଡ଼ିଶାରେ ହାରାହାରି ମୁଣ୍ଡପିଛା ଆୟ ବୃଦ୍ଧି ଦେଶରେ ସବୁଠାରୁ ଅଧିକ ରହିଛି। ଏପରିକି ଏହି କ୍ଷେତ୍ରରେ ଓଡ଼ିଶାଠାରୁ ବିଜେପି ବା ଡବଲ ଇଞ୍ଜିନ୍ ଶାସିତ ରାଜ୍ୟ ଗୁଜୁରାଟ, ଛତିଶଗଡ଼, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଆସାମ, ବିହାର ଓ ଉତ୍ତରପ୍ରଦେଶ ଆଦିରେ ପଛରେ ରହିଛନ୍ତି। ଏହି ଖବର ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦ 2024 ରିପୋର୍ଟରେ ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁସାରେ 2000ରୁ 2001 ରାଜ୍ୟରେ ସାପେକ୍ଷ ମୁଣ୍ଡପିଛା ଆୟ 55.8% ରହିଥିବା ବେଳେ 2023-24ରେ ଏହା 88.5 ପ୍ରତିଶତରେ ପହଞ୍ଚିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଏହି 23 ବର୍ଷ ମଧ୍ୟରେ ଓଡ଼ିଶାର ସାପେକ୍ଷ ମୁଣ୍ଡପିଛା ଆୟରେ 58.60% ଅଭିବୃଦ୍ଧି ଘଟିଛି। ଅନ୍ୟପକ୍ଷରେ ବିହାର ମାତ୍ର 5%, ଝାଡ଼ଖଣ୍ଡର 8.33% ଓ ଆସାମର ମାତ୍ର 13.91% ଅଭିବୃଦ୍ଧି ଘଟିଛି। ଦେଶର ଆର୍ଥିକ ରାଜଧାନୀ ମହାରାଷ୍ଟ୍ରର ମୁଣ୍ଡପିଛା ଆୟରେ ଏହି 2 ଦଶକ ମଧ୍ୟରେ ମାତ୍ର 14% ବୃଦ୍ଧି ଘଟିଥିବା ବେଳେ ମଧ୍ୟପ୍ରଦେଶର ଅଭିବୃଦ୍ଧି 18.90% ରହିଛି। ଅନ୍ୟପକ୍ଷରେ ରାଜସ୍ଥାନର ମୁଣ୍ଡପିଛା ଆୟ ବୃଦ୍ଧି 20.63% ରହିଥିବା ବେଳେ ହରିୟାଣାର 26.10%, ଛତିଶଗଡ଼ର 33.55% ଏବଂ ଗୁଜୁରାଟର ଅଭିବୃଦ୍ଧି 48.24% ରହିଥିବା ନେଇ ରିପୋର୍ଟରେ ଦର୍ଶାଯାଇଛି। ସେହିପରି ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ ପ୍ରଦର୍ଶନ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ନିରାଶଜନକ ରହିଛି। 2000ରୁ 2001 ମସିହା ମଧ୍ୟରେ ଉତ୍ତରପ୍ରଦେଶର ସାପେକ୍ଷ ମୁଣ୍ଡପିଛା 55.3% ରହିଥିବା ବେଳେ 2023-24କୁ ଏହା ହ୍ରାସ ପାଇ 50.8 ପ୍ରତିଶତରେ ପହଞ୍ଚିଛି। ସେହିପରି ପଶ୍ଚିମବଙ୍ଗର ଅଭିବୃଦ୍ଧି ହାର 97.5 ପ୍ରତିଶତରୁ ହ୍ରାସ ପାଇ 83.7 ପ୍ରତିଶତରେ ପହଞ୍ଚିଛି। ଅର୍ଥାତ୍ ଏହି 2 ଦଶନ୍ଧି ମଧ୍ୟରେ ପଶ୍ଚିମବଙ୍ଗର ଅଭିବୃଦ୍ଧି ହାର ବିଯୁକ୍ତ 14.16% ରହିଥିବା ବେଳେ ଉପରୋକ୍ତ ତଥ୍ୟ ହିଁ ରାଜ୍ୟର ଉତ୍ତମ ତଥା ଶୃଙ୍ଖଳିତ ବିତ୍ତୀୟ ପରିଚାଳନାକୁ ଦର୍ଶାଉଥିବା ଅର୍ଥନୀତି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତେବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀତ୍ୱ ଛାଡ଼ିବା ସମୟରେ ରାଜସ୍ୱ ବଳକା ରାଜ୍ୟ ଭାବେ ଓଡ଼ିଶା ଦେଶର ଶ୍ରେଷ୍ଠ ତିନିଟି ରାଜ୍ୟ ମଧ୍ୟରେ ରହିଥିଲା। ଓଡ଼ିଶାର ଏପରି ଅର୍ଥନୈତିକ ସ୍ଥିତି କେବଳ ଶୃଙ୍ଖଳିତ ଏବଂ ଦୂରଦର୍ଶୀ ଆର୍ଥିକ ପରିଚାଳନା ନୀତି ପାଇଁ ସମ୍ଭବପର ହୋଇପାରିଥିଲା ବୋଲି ମତ ପ୍ରକାଶ ପାଇଛି। ନବୀନ ସରକାରଙ୍କ ଶୃଙ୍ଖଳିତ ବିତ୍ତୀୟ ପରିଚାଳନା ସାରା ଦେଶରେ ଅନ୍ୟାନ୍ୟ ରାଜ୍ୟ ପାଇଁ ଉଦାହରଣୀୟ ହୋଇ ରହିଛି। ଏକ ନିଅଣ୍ଟିଆ ରାଜ୍ୟରୁ ରାଜସ୍ୱ ବଳକା ରାଜ୍ୟରେ ଓଡ଼ିଶା କେବଳ ପରିଣତ ହୋଇନାହିଁ, ଅନ୍ୟ ରାଜ୍ୟଗୁଡ଼ିକ ଋଣ ପରେ ଋଣ କରିଚାଲିଥିବା ବେଳେ ଓଡ଼ିଶା ଏକମାତ୍ର ରାଜ୍ୟ ଭାବେ 2022-23 ଓ 23-24ରେ ଋଣ ପରିଶୋଧ କରି ନୂଆ ଉଦାହରଣ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।